ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ ଏକ ଶାନଦାର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଘର ବ୍ଲଗ୍ ଆସିଯିବ। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି ନା କାଲି ଘରକୁ। ବର୍ତ୍ତମାନ ଟିକେ ଘର ଦେଖେଇବା, ତା ପୂର୍ବରୁ ଟିକେ ସଜନା ଶାଗ ଆଜି ପାଳିବା। ସଜନା ଗଛ ଆମର ଏଇଠି ଅଛି ଘର ପଛଆଡ଼େ, ଟିକେ ଦେଖିଦିଅନ୍ତୁ। ମକା ତ ନାହିଁ ଆଉ। ଭାଇ ସେଟା କହୁଛନ୍ତି ମକା ଦେଖା, ମକା କୋଉଠି ଅଛି? ଦେଖ, ଏଇ ନାଠି ସାହାଯ୍ୟରେ ଆମେ ପାଳିବା। ଦେଖନ୍ତୁ, ଏଇ ନାଠି ସାହାଯ୍ୟରେ ଏଇଟା ବନ୍ଧା ହେଇଛି। ଏଇଟା ଗୋଟେ ବାଉଁଶ, ଆଉ ଗୋଟେ ବାଉଁଶ ଦେଇକିରି ବାନ୍ଧି ଦିଆହେଇଛି। ତାପରେ ତାକୁ ପାଳିବା ଯେ ସବୁ ପାଳିକି ସାରି ଦେଇଛନ୍ତି ରେ, କୋଉଠି ଆଉ ପାଇବ? ଭାଙ୍ଗିଦବ ପୁରା। ଆମ ଗୋଟେ ଡାଳ ଭାଙ୍ଗି ଦିଆଗଲା। ଦେଖନ୍ତୁ, ପୁରା ଡାଳ ଦେଖନ୍ତୁ, ଏ ଡାଳ। ଏଇ ଏତିକି ତ ବାବୁ ହେଇଯିବ ନା?
ହୁଁ।
ଏଇ ଜୟ ଜଗନ୍ନାଥ। ଦେଖା, ଛଡ଼େଇବା ନହେଲେ ଆସିବ। ଦିଅ। ସାଙ୍ଗମାନେ, ବର୍ତ୍ତମାନ ଶାଗ ମୁଁ ଦେଖନ୍ତୁ ପାଳିଦେଲି। ବର୍ତ୍ତମାନ ଚାଲନ୍ତୁ ଛଡ଼ା ଛଡ଼ି କରିବା, ଛଡ଼େଇବା। ବାବୁ, ତୁମେ ଗାଧେଇ ଦିଅ ହେଲା। ଶାଗ ଛଡ଼େଇ ସାରିଲେ ମୁଁ ଦେଖୁଛି। ଦେଖ ଶାଗ କୁଲାଟା, କୁଲାଟା ଦେଖନ୍ତୁ। କୁଲା ଆମର କେମିତି କୁଲା ଅଛି। ବର୍ତ୍ତମାନ ମୁଁ ଛଡ଼େଇବି, ଛଡ଼େଇ ସାରିକି ଦେଖୁଛି। ବାବୁ ଏଇଟା ଆସୁଛି। ଏ ପିଲାଟା କିଏ ବାବୁ? ତୁମ ନାଁ କ'ଣ କହିଲ?
ଶ୍ରୀ ଗଣେଶ ପ୍ରଧାନ।
ଇଏ ପ୍ରଧାନ ଲୋକ। ଶାଗ ରହିଲା, ଖଟଟା ଦେଖନ୍ତୁ। ତାର ଛଡ଼େଇବା ଆଉ ଖଟ ଉପରେ ରଖିଦେବା। ତ ମୁଁ ଛଡ଼େଇଉଛି, ଛଡ଼େଇ ସାରିଲେ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏମିତି ଧରିବେ, ତାପରେ ରୁଞ୍ଚିବେ। ଦେଖନ୍ତୁ, ରୁଞ୍ଚିଲେ ଆସିଯାଉଛି। କ'ଣ 2 ଜଣ ହାତକୁ ଉଠିକି ଆସ। ଏ ହାତକୁ ଦେଖାଯାଉଛି। ଏମିତି ଧରିଲେ, ଏମିତି ରୁଞ୍ଚିଲେ ଭାଗବାଦି ରହିଲା। ଏଇଟା ଛିଡ଼ିଲେ ଦେଖନ୍ତୁ, ରୁଞ୍ଚିବାଟା ଟିକେ ଦେଖନ୍ତୁ। ଛଡ଼େଇବା ସରିଗଲା। ଦେଖନ୍ତୁ, ତାର ଇଏ ରହିଲା ଏଠି। ଛଡ଼େଇବା ସରିଗଲା ବର୍ତ୍ତମାନ ଟିକେ। ଆରେ, ଇଏ କିଏ ରେ? ଚାଲନ୍ତୁ ଭାଜିବା, ମୁଁ ଦେଖୁଛି। ଶାଗ ଭଜା ହେଇଗଲା ଦେଖନ୍ତୁ। ପୁରା ଦେଶୀ ପିଓର ଶାଗ ଇଏ। ସାର ଫଳ ନାହିଁ, ସଜନା ଶାଗ ମାନେ ପୁରା ଦେଶୀ ପିଓର। ପୁରା ଦେଶୀ ପିଓର। ଭାଗ ବାଧିକି ରହିଲା। ଆମ ରୁମ୍ ଘର କେମିତି ଆପଣମାନେ ଦେଖିବେ ସବୁ, କେମିତି ଆମ ଘର। ଆଉ ଏଇ ଘରେ ଯଦି ମୁଁ ପଶିବି, ଦେଖନ୍ତୁ, ଆଗ ଯୁଗେ ଆମ ଘରଟା। ଏଇ ଘରେ ଯଦି ପଶିବି, ପୁରା କେତେ ବଡ଼ କ୍ୱାର୍ଟର, ଏଇଠି ଦେଖାଯିବନି। ପୁରା ବଡ଼ ହେଲା। ଏଇଟା ତିନିଟା ରୁମ୍ ଆକ୍ଚୁଆଲି ହେବା କଥା, ଆମର ଗୋଟେ ରୁମ୍। ମାନେ ଆଗ ଯୁଗିଆ ଘର ନା, ପୁରା ବଡ଼ ଆକାରରେ ଘର ବନାଯାଏ। ଆଉ ତଥାପି ଏଇଠି ଗୋଟେ ଟିଭି ଛୋଟ ରଖିଦିଆହେଇଛି ଦେଖିବେ ବୋଲି। ବାଘ ବୋଲି ଏଇଠି ଗୋଟେ କରିଦିଆହେଇଛି। ଦେଖ, ମୁଁ ଆଗ ଯୁଗେ ମାଟିରେ ଆଉ ଇଟା ଦେଇକି ମାଟିରେ ସେଟଅପ୍।
ବାକି ୱାଚ୍ କ'ଣ ଗୋଟେ ଗୋଟେ କ'ଣ 2ଟା ଘଣ୍ଟା ରହିଲା ରେ। ବାକି ସିଆଡ଼େ ଠାକୁର ପୂଜା, ଏଠି ଧାନ ସବୁ ଅଛି, ଧାନ ସବୁ ବିକି ଦିଆହେଇଛି, ଆଉ ନାହିଁ। ବାକି ରହିଲା ବୁଡ଼। ଏମିତି ଏଇ ରୁମ୍ର ଏମିତି ସିଷ୍ଟମ୍। ଆଉ ତାପରେ ଆମକୁ ବର୍ତ୍ତମାନ ଚେୟାର ଆଉ ଦରକାର ପଡ଼େ ନାହିଁ। ଦେଖନ୍ତୁ ବାରଣ୍ଡାଟା କେମିତି ସିଷ୍ଟମ୍ କରିଦିଆଯାଇଛି, ମାନେ ଲୋକ ଜଣେ ଆସିଲେ ଡାଇରେକ୍ଟ ଏଠି ବସିବ। ବାରଣ୍ଡା ଦେଖନ୍ତୁ, ଡାଇରେକ୍ଟ ଆସିକି ଜଣେ ବସିବେ। ବାକି ରହିଲା ଏଇଟା ଗୋଟେ ରୁମ୍, ଏଇଟା ଆଜବେଷ୍ଟ ରୁମ୍ଟା। ଏଇଟା ଗୋଟେ କ୍ୱାର୍ଟର, ସେଇଟା ଗୋଟେ କ୍ୱାର୍ଟର। ଏଇ କ୍ୱାର୍ଟରରେ ଆମେ ଆଗରେ ଶୋଉଥିଲୁ ଏଇଟାରେ। ତ ବହୁତ ଗରମ ହେଲା ଯୋଗୁରୁ। ଏଇଟା ତ ରହିଲା ଚଉରା, ମା ଚଉରା ଅଛନ୍ତି। ଇଏ ଗୋଟେ ରୁମ୍ ରହିଲା, ଇଏ ଗୋଟେ ରୁମ୍। ବାକି ଏଇ ରୁମ୍ରେ ବର୍ତ୍ତମାନ ଆମେ ଶୋଉଛୁ। ଏଇଠି ରୋଷେଇ ହେଉଛି, ସବୁ ହେଉଛି ଏଇ ରୁମ୍ରେ। ଆଉ ମେଲାଟା ଏମିତି ଅଛି। ଏଇଟା ଖରା ଦିନ ପାଇଁ, ଠିକ୍ ଖରା ଦିନ ପାଇଁ ଏଠି ଖଟ ଫଟ ପକେଇଲେ। ଏଇଠି ବଳଦ ଆମର, ଏଇଟା ଆମ ଗୁହାଳଟା। ଏ ଗୁହାଳଟା ବଳଦ ଏଇଠି ସବୁ ରୁହନ୍ତି। ଆଉ ରୁହନ୍ତି କ'ଣ, ବଳଦ ରୁହେ ତ। ଆଉ ଏମିତି ସିଷ୍ଟମ୍ ରହିଲା। ଆଉ ଏଇଟା ଗୋଟେ ଦେଖନ୍ତୁ ଘାଡ଼ିଟା କୁକୁଡ଼ା ରଖିବା ପାଇଁ, ତା ଭିତରେ କୁକୁଡ଼ା ଅଛନ୍ତି। ଇଏ ରହିଲା ଖାଇବା ୱେଷ୍ଟ ପେଜଟା, ମାନେ ବଳଦ ଆମର ବଳଦକୁ ଦିଆଯିବ। ବାକି ରହିଲା ଆଉ କ'ଣ କହିବି, ଆପଣ ଦେଖିତେ ପାଇବ। ଚାଲନ୍ତୁ, ମୋ ଶାଗଟାକୁ ହେଇଛି, ତାକୁ ଅଫ୍ କରିଦେବା। ଆଉ ଅଫ୍ ହେଇଗଲା। ବାକି ରହିଲା ବର୍ତ୍ତମାନ ଟିକେ ଗାଧେଇଦେବା, ଗାଧେଇକି ଗଲେ ଖାଇଦେବା।